ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିକି କିଛି ଜାଣିପାରୁନାହାନ୍ତି ତ ଭଲ କରିକି ଦେଖନ୍ତୁ। ଆମର 23 ବର୍ଷର ବନ୍ଧୁତା ପ୍ରଥମ ଥର ଆମେ ପାଳନ କରୁଛୁ, 2000 ମସିହା ବ୍ୟାଚ୍ ଷ୍ଟୁଡେଣ୍ଟ। ଆସନ୍ତୁ, ଭିଡ଼ିଓଟି ଏନ୍ଜୟ କରିବା। ମୁଁ ଚ୍ୟାନେଲରେ ପକେଇଦେବି।
ସବୁ କାମରେ ସବୁ ବ୍ୟସ୍ତ ଅଛନ୍ତି ବା। କିଏ ଯାଇ ପାଣି ପାଇଁ, କିଏ ସୁପର୍ଣ୍ଣା ଯାଇ କମଳା ଆଣିବ।
ଏ ଗୋପାଳ, ଗୋପାଳ, ଆଇଲୁ କେତେବେଳେ? ମୋର ତ ଜାଣିଥିବୁ ଆଉ ଭାଇ। ହଉ, ଆ। ଏ ଛିଡ଼ା ହଉନା ଗୋଟେ ଜାଗାରେ। ମୋର ଭିଡ଼ିଓ ହେଉଛି। ହ୍ୱାଟ୍ସଆପ୍ ଷ୍ଟାଟସ୍ ପକେଇଦେଲେ ସେ ଦେଖିଦେବ। ମୋର ଭିଡ଼ିଓ ମୋ ଚ୍ୟାନେଲରେ ପକେଇବି।
ଭିଡ଼ିଓ।
ମୁଁ ଭିଡ଼ିଓ କରୁଛି, ଇଏ ଉଠଉନି।
ତାଙ୍କୁ ସବୁ ଏକରକୁ ଆମେ ଏକର କ'ଣ ଦେଖା?
ଆରେ ନାଇଁ, ମୁଁ ଇଏ ଭିଡ଼ିଓ କରୁଛି ହେଲା।
ସବୁ ଆସିବ, ଫୋନ୍ କରି କରି ଆସୁଛନ୍ତି। ଫୋନ୍ କରି ନେଇ ଯାଇ
ଏ ଦିଅନ୍ତୁ। ଏଇ କୁନା, କ୍ୟାମେରାଟା କର।
କରୁନୁ।
ମୁଁ ଯିବି ସାରଙ୍କ ପାଖକୁ।
ମୁଁ ଆଉ କରିମି, ମୁଁ ଆଉ ତେଲ ହାଟ ହେଇଯିବ।
ତ କ୍ୟାମେରା କଲି ଆଉ ମୁଁ ଗଲିନି ଆଉ।
ସାନ ସାନ ଗାମୁଛା ଦେବେନି?
ହଁ, ଦେବେନି କ'ଣ? କ୍ୟାମେରାଟା ଧରିଥିଲେ ମୁଁ ଯାଇଥାନ୍ତି।
ମଝିରେ ମଝିରେ।
ଟିକେ କହିବି, କହିଥାନ୍ତ ନା
ଭାଇ, ଏଠି କହିମି ଆମର ଏଇ ମାନେ ଆମ ଏଇ କହିମି।
ଫେର ଛିଡ଼ା ହେଇ କହିବି। ଏବେ ସିଏ ରହିଲା ସେଠି, ତାକୁ ବି ଡାକ।
ମୁଁ ଟିକେ କହିବା।
ନେଇ ଆସ ଏଇଠିକି, ଏଇଠିକି ଆସ। ସେ ଆସନ୍ତୁ।
ମୋର ଆସୁନି ଆଉ କ'ଣ ଉଠଉଛୁ? ମୋର ଆସୁନି, ତୁ କାହିଁ ଉଠଉଛୁ?
ଆସୁନି, ଏପଟେ ଆସୁନି। ଗୋପାଳର ଆସୁନି କହୁଛି, ମୋର କାହିଁ ଆସୁନି। ଏଇଠି ବସିବ ନା, ଏଇଠି ସେଇଠି ବସିବ ଗୋପାଳ। ଏଇଠି ବସିବ।
ମୁଁ କହିମି, ତମେ ଉଠାବ। ମୁଁ କହୁଛି, ନାଇଁ, ମୁଁ କହୁଛି, ତମେ ଉଠା। ଫଟୋ ଉଠଉନୁ।
ଏ ବାପୁ, ଏଇଟା ଟିକେ ଭିଡ଼ିଓଟା କରିବୁ। ଉପରକୁ ନଉନୁ ହାତଟା। ହଁ।
ହଁ।
କହୁନୁ।
ଗୋପାଳର ଆସୁଛି, ଆଉ କାହାର ଆସୁନି।
ଅପୁ ମୋର ଉଠା।
ଚାଲ ଦେ, କ'ଣ କହିବୁ କହ ନହେଲେ
ହଁ।
2000, 2000, 2000, 2000, 2000।
2000, 2000 ବ୍ୟାଚ୍। ଆମେ ସବୁ 2000 ବ୍ୟାଚ୍।
2000 ବ୍ୟାଚ୍ର ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ମୋର ପ୍ରଥମେ ପ୍ରଣାମ। ସେହି ଅବସରରେ ଆଜି ଆମର
ବନ୍ଧୁ
ଗେଟ୍ ଟୁଗେଦର ପାର୍ଟି ହେଉଛି।
କ'ଣ କହିପାରୁନ, ଛାଡ଼।
ଆଉ ସେଥିପାଇଁ
ମୋର ଆଉ କ'ଣ ଏତେ ଗୁଡ଼ା ସବୁ କରିଥିଲେ ବୋଲି ତ ଏବେ କରିବି ଖିଆଲ ଅଛି।
କେତେ ଜଣ ଶିକ୍ଷକ ବି ଆମ ନିକଟରେ ଉପସ୍ଥିତ ହୋଇନାହାନ୍ତି, କିନ୍ତୁ ଆଜି ଯେତେ ଜଣ ଶିକ୍ଷକ ବି ଉପସ୍ଥିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ସେଇଟାକୁ ବାରମ୍ବାର
ଏବଂ ଆଜିର ଯେଉଁ ପ୍ରୋଗ୍ରାମରେ ଯେକୌଣସି ପ୍ରୋଗ୍ରାମ ଯାହା କିଛି ଭଲ ମନ୍ଦ ଖାଇବା ବ୍ୟବସ୍ଥା ହେଇଛି, ଯାହା ବି କିଛି ତ୍ରୁଟି ଥାଏ, ସମସ୍ତଙ୍କୁ ମୋର ଅନୁରୋଧ କ୍ଷମା କରିବେ। ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ବହୁତ ଖୁସି ହେଉଛି ଯେ ମୁଁ ବି ଆଜି ଗୋଟେ ସ୍ଥାନରେ ପହଞ୍ଚିଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ପିଇ ଦେଇଛି ସେ ତ।
ମୋର ମାନେ ମୋର ଗୁରୁଜନମାନଙ୍କ ପାଇଁ ଏଇଠି ସମସ୍ତେ ଅଛନ୍ତି, ସେଥିପାଇଁ ପ୍ରାଇମେରୀ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ, ସେଥିପାଇଁ ସବୁଠାରୁ ମୋର ସବୁଠୁ ଭୂମିଷ୍ଠ ପ୍ରଣାମ ଗ୍ରହଣ କରୁଛି। ଆଉ ଆଜି ଏ ପର୍ବ ପାଇଁ ଯାହା ବି କିଛି ଆମର ଭୁଲ ଥିବ, ଆମକୁ କ୍ଷମା କରିବେ।
ପାରିବେନି।
2000 ମସିହା ଯେଉଁ ମେଟ୍ରିକ ପ୍ରଥମ ବ୍ୟାଚ୍ ଆଜି ପ୍ରକାଶ ହେଇଛି ଏବଂ ବହୁତ ଆୟୋଜନ କରିଛନ୍ତି।
ସେ ହଇରାଣ କରିବ।
ଯାଉ ସ୍କୁଲ ଗୋଟିଏ ସ୍କୁଲ ଚାଲିଥିଲା, ଗୋଟିଏ ଯିବି ଗୋଟିଏ ସ୍କୁଲ ହେବା କଥା, ଲଢ଼େଇ ଭେଡ଼େଇ କରି ଯାହା ହଉ ହେଇଛି।
ଅନେଇଲେ ପଞ୍ଚ
2005 ମସିହାରେ ଗ୍ରାଣ୍ଟ ପାଇଲା, 92 ମସିହା ଆରମ୍ଭ ହେଲା। ଦୀର୍ଘ 12 ବର୍ଷ ହେଲାଣି। ସୁଧୀର ସାର୍ ଯେତେ ଷ୍ଟାଫ୍ ଥିଲେ ମାନେ ବହୁତ ସଫର ରହିଛନ୍ତି। ଏବେ ଆମର ଭଲ ପୋଜିସନ୍ ଅଛି। କିନ୍ତୁ ଗୋଟିଏ ଦୁଃଖ କଥା, ତାଙ୍କର ଏବେ ପେନସନ୍ ପାଇନାହାନ୍ତି। ଆମେ ସେଇ ଧର ମାସ ପୁରୁନି ଆମେ ପେନସନ୍ ପାଇଯାଇଛୁ, ଆମେ ଗଭର୍ଣ୍ଣମେଣ୍ଟ ହେଇଥିଲୁ। ମୁଁ ତଥାପି ଆମର ଉଦ୍ୟମ କରୁଛନ୍ତି, ଗୋପାଳ ଜାଣିଛି ଉଦ୍ୟମ ହେଉଛି ଏବଂ ପେନସନ୍ ପାଇଁ ଗୋପାଳ ଚାନା ପ୍ରକାଶ କରି ପରେ ଇଏ କରୁଛି।
କହିବି ସାର୍, ଆଉ ଟିକେ ସେଥିପାଇଁ କହିବି, ଆଉ ଟିକେ କହିବି, ଟିକେ କହିବି।
କ'ଣ ଯାଉ ଟିକେ ଯାଉ, ଆଉ ଟିକେ ଭଲ ହେଇଥାନ୍ତା। କିଏ କୋଉଠି ବାହା ହେଇଛି କ'ଣ ହେଇଛି ଆମେ ଚିହ୍ନି ପାରୁନୁ ନା। ଯୋଡ଼ି ଫୋଡ଼ି ସମ୍ପର୍କ ହେଇଥିଲେ ଭଲ ହେଇଥାନ୍ତା, ଭଲ ଲାଗିଥାନ୍ତା। ଆଉ ସେମାନେ କ'ଣ ଯାଉ ସପୋର୍ଟ କରନ୍ତି ଆଉ କିଛି ଜଣ ଖାଲି ଭୋଗ ଯାଉ।
ଠିକ ଅଛି, ଶେଷରେ
ଶୁଣ, ସ୍କୁଲ ଟିକେ ଚାଲୁଥାଉ। ଗୋଟେ ସ୍କୁଲ ଆମ 5T ହେଇଛି ଏବଂ ଏଇ ବର୍ଷ ଚାରିଟା ରୁମ୍ ହେଇଛି, ଚାରିଟା ରୁମ୍ ନୂଆ କରିଦେଇଛି। କାହିଁ 2 ବର୍ଷ ଶୁଭ ଦିଆହେଲା, ଭାଗବତକୁ ଶୁଭ ଦିଆହେଲା, ଆଉ ଗୋଟେ ସ୍କୁଲରେ ଗୋଟେ ଶୁଭ ଦିଆହେଲା।
କ'ଣ ସେ କହିବ, ଗୋପାଳଟା ପାରିଲାନି।
ସେତିକି ଦରକାର ଗୋଟେ।
ନୂଆ ଆଉ ଗୋଟେ
ଆଉ ଯେକୌଣସି ଫଙ୍କସନ୍ ହେଲେ ଜଣେ କିଏ ବିଶ୍ୱନାଥ କିଏ ଦାୟିତ୍ୱ ନେଉ, ତ ତୁମେ ଡାକିଲେ ଟିକେ ଭଲ ଲାଗିବ। କାହିଁକିନା ସ୍କୁଲରେ ବିଭିନ୍ନ ଫଙ୍କସନ୍ ଅଛି। 22 ମସିହାରେ A1 ଯାଇଥିଲା ଆମର ଜିଲ୍ଲାରେ ଏବଂ ସେଟା ବିରାଟ ଫଙ୍କସନ୍ ଗୋଟେ ହେଇଥିଲା। ସେଥିପାଇଁ ଯେତିକି A1 ପାଇଥିଲେ 195 ନା କେତେ 195 ଟଙ୍କା ସମସ୍ତେ ସମର୍ଥିତ କରାଯାଇଥିଲା। ଗୋଟେ ଉତ୍ତର ଦିଆଯାଇଥିଲା, ଡିସଚାର୍ଜ ଦେଲା, ପୁରସ୍କାରଟା ଦିଆଯାଇଥିଲା ଏବଂ 1,20,000 ଟଙ୍କା ଖର୍ଚ୍ଚ ହେଇଥିଲା। ଏବଂ ସ୍କୁଲର ଫଣ୍ଡ କିଛି ନାହିଁ, 2 ଜଣ କରିଥିଲେ। ଆଉ ମନୋଜ ସିଏ ଅଛି, ଆଉ ବଡ଼ ପୁଅ ଅକ୍ଷୟ, ଆଉ ଇଏ 60,000, ସିଏ 60,000 ଫଙ୍କସନ୍ ହେଇଥିଲା। ସେଇ ସବୁ ଫଙ୍କସନ୍ରେ ଆଉ ଥରେ ଚାଳ ଘର ହେଇଥିଲା।
କହୁଛି
ଆଉ ଥରେ ଯେଉଁ ଯିଏ ବିଦ୍ୟାଳୟର ପ୍ରତିଷ୍ଠା ଯିଏ ତାଙ୍କ ଏକଦଶାକୁ ଏକଦମ ବଡ଼ ଆକାର ଆୟୋଜନ ହେଇଥିଲା। ସେଥିରେ ସବୁ ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ, ଆମ ବ୍ଲକରେ ଆସିଥିଲେ ଏବଂ ତାଙ୍କ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏବଂ ଯାହା ହଉ ଗୋଟେ ସ୍କୁଲ ହେଇଛି ତମର ସହଯୋଗ। ଆମେ ଯେ କହୁଛୁ ଆମେ କରିଦେବୁ, ପିଲା ନହେଲେ ସ୍କୁଲ ହେଇପାରିବ? ପିଲା ନହେଲେ ସ୍କୁଲ ହେଇପାରିବ? ଘର ଥିବ, ଭିତ୍ତିଭୂମି ଥିବ, ସବୁ ଥିବ, ପିଲା ଥିବ। ସେଥିପାଇଁ ଟିକେ ଉଦ୍ୟମ କର। ଆଉ ଯେକୌଣସି ଫଙ୍କସନରେ ବିଶ୍ୱନାଥକୁ ଦାୟିତ୍ୱ ଦେଉଛି, ଗୋପାଳ ଦାୟିତ୍ୱ ଦେଉଛି, ସେ ପିଲାଙ୍କୁ ଟିକେ ଗାଇଡ଼ କରିବେ ଯେକୌଣସି ବ୍ୟାଚ୍।
ଆଉ ଟିକେ ପର ଭିଡ଼ିଓ ତିଆରି କରିବି। ଆଜି ଯୋଉ ଆଲୋକ
ତୋର ଏଗୁଡ଼ା ସବୁ ୟୁଟ୍ୟୁବରେ ଆସିବ।
କିଏ ଶୁଣ।
ତୋର ମୋର ଚ୍ୟାନେଲ ଗୋଟେ ଅଛି ନା।
ମାନେ ମୋର ସବୁ କିଛି ସଫଳତା ବି ଅଛି, ଆଗରୁ ବି ଥିଲା, କିନ୍ତୁ ପ୍ରଥମେ ମୁଁ ଆଜି ଯୋଉ ସଫଳତା ହାସଲ କରିଛି, ମାନେ ମୁଁ ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଛି।
ହଁ, ସେ କହିବ, ଏ କହୁଛି। ହଁ।
ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଲେ ବି ମୁଁ ଆମର ସବୁ କିଛି ସଫଳତା ଦେଇଦେବି ଆମର ସାର୍ଙ୍କୁ, ଶ୍ୟାମ ସାର୍ଙ୍କୁ। ଟିକେ କରତାଳି ମାଧ୍ୟମରେ ଉତ୍ସାହିତ କରିବେ, କାହିଁକିନା ତାଙ୍କ ମାଧ୍ୟମ ପାଇଁ ସବୁ କିଛି ପାଇଁ ମୁଁ ଆଜି ସଫଳତା ପାଇଛି। ମାନେ ନିଶ୍ଚିନ୍ତ ଭାବରେ ମାନେ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ମୁଁ ପାଇଛି, ସମ୍ମାନ ପାଇଛି, ସାର୍ଙ୍କ ପାଇଁ ପାଇଛି। ସେଠି ବି ମୁଁ କହିଛି, ଏଠି ଏତିକି କହୁଛି। ପୁଣି ଆଉ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି, ମାନେ ଆମର ସ୍କୁଲ ତରଫରୁ ସବୁ କିଛି ମାନେ ସଫଳତା ଅଛି,
ବକ୍ତବ୍ୟ ଶେଷ କରୁଛି, ସଇଲା।
ଏଇ ଗୋଡ଼ା ତା ଭିତରୁ ପଶିଲା
ମାନେ ସମସ୍ତେ ଖୁବ୍ ସହଯୋଗରେ
କୁକୁରଟା ଗୋଡ଼ଉନ।
ହବ।
ସବୁ କିଛି ସମ୍ଭବ ହେଇପାରିବ। ସମସ୍ତେ ଚେଷ୍ଟା କରନ୍ତୁ।
ଆଉ ସହଯୋଗର ହାତ ବଢ଼ାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ହଁ, ବାସ୍। କିଏ ନ ଆସିଲା କହିବ ହେଲା, ମୁଁ ଭିଡ଼ିଓଟା କରୁଛି, ତାପରେ ନେବି ସେଲ୍ଫି।
ମୁଁ ସେଥିପାଇଁ ଗେଡ଼ା ଲୋକ ତ ମତେ ଟିକେ
ତମେ ଏଇପଟେ ବସିଲନି, ଏଠି ସେମିତି ବସନ୍ତି, ସେମିତି ବସନ୍ତି। ଏଇପଟେ ସେପଟେ ବସ, ଯାଅ ସେପଟେ ବସ, ସେପଟେ। ହଁ, ରୁହ, ସେପଟେ ଉଠନ୍ତୁ। ଭଲ କି ଏଗୁଡ଼ା।
ଏଇ ପୁଅର ସରିଲା, ଏଇଠି ବସିଯିବ, ମୁଁ ଏଇଠି ବସିବି।
ରାକ୍ଷୀ ଦୋକାନ, ଲାଇସେନ୍ସ କାମ ଆଉ।
ଚିନ୍ତା କଥା ଗଲା।
ଦିଶା ପୁଅ ଘିନି ଆଣୁନ, ଦିଶା ପୁଅ ଘିନି ଆଣ, ଆମେ ଗାଡ଼ି ଫୋନ ଆସୁଛି ନା କଣ? ଫୋନ ଆସୁଛି ନା?
ଗୋପାଳ, ଏ ଗୋପାଳ,
ଗୋପାଳ ହଉଛି କ୍ୟାମେରାମ୍ୟାନ ପ୍ଲସ୍ ହଉଛି ଫଟୋ।
ଏ ଗୋପାଳ, ଆମ ବ୍ୟାଚ୍ ପିଲାଙ୍କ ବିଷୟରେ କିଛି କହ। ଆସୁନୁ, କହୁନୁ।
ଏଇଟା ଆଇଁଷ ହେଇଯାଉଛି।
ଏଇଠି ଫଟୋ ଉଠା ସେକରେ ସବୁ।
ସବୁ ଉଠା ହେଇଛି। ହଉ ହଉ ହଉ, କହ, ଆଉ କ'ଣ କହୁନୁ?
ଦାୟିତ୍ୱ ନେଇଛି ନିଜେ ତାର ଆଣିବ ନା ମୁଁ କାହିଁକି?
ମୋତେ ଟିକେ ସାଇଡ଼୍ ଦେଲେ ମୁଁ ଭିତରୁ ଯାଆନ୍ତି। ପୁରା ଭିଡ଼ିଓ କରିଦେଲି, ବୁଝିଲୁ?
କରିଦେ, ଭିଡ଼ିଓ କରିଦେ।
You ଚ୍ୟାନେଲରେ ପକେଇଦେବି ମୋର।
ଆଡ଼େ ନା।
ଦେଖିଦେବ।
ମନ ଡାକୁଛି।
ଆଜ୍ଞା ସାର୍, କୁହନ୍ତୁ।
ସେ ତୋ ଲୋକ ମୋ ଲୋକ।
ହଁ, ସେ ବା କ'ଣ ତାଙ୍କର କଥାବାର୍ତ୍ତା ହେଇକି ବସିଲେ।
ମନ ତୁ କଥା ବସିଗଲ। ତୁ କାଇଦା ପାଇଛୁ ନା ମ୍ୟାଚ୍ କରି ଫୁଲ ବାନ୍ଧି ଦେଇଛୁ ଆମ ଶାଢ଼ୀ ସାଙ୍ଗରେ। ଇଏ ହାଇ, ଏ ସେଲ୍ଫିସ୍ ଲୋକଟା କି ଏକଲା କଥା ତମକୁ ଡାକିଲାନି।
ଖାଇଦେଲା ଆଉ। ମୋର ଗୋଟେ କାମ ମୁଁ କରିବି ଆଉ।